ହଁ, ଆଉ ଗୋଟେ କଥା, ଇଏଟା ନେଇ ଆସ।
ଜଟା ଥାଉ, ଜଟା ଥାଉ।
ଆସୁନ ଆସ।
ଝିଅର ଜଇଁ ପଚାରୁନାହାନ୍ତି?
ଜଇଁଟା କେତେବେଳେ କେମିତି ଯୋଉ 12 ମାସରେ ଆସେ। ସେ ଅଛି ଇଏରେ, ସେ ଜଇଁଟା ଆସୁଛି। ଏ ଆଇଥିଲେ ଏଇନିକି 8 ଦିନ, 15 ଦିନ, 8 15 ଦିନ ହେଲା।
ବିଲ ଭିତରେ ଆଉ।
ଏଇ ବୋଉ ତାଙ୍କର କଲ୍ୟାଣପୁର ତ ବାପଘର।
ସେ ତେଲ ଜିନିଷ।
କଣ ଚୁଡ଼ା ସେଥିରେ କଣ ତାର କଳା ଯାଦୁ?
ମୁଢ଼ି, ମୁଢ଼ି, ଚୁଡ଼ା, ଲୁଣ, ହରଡ଼, ବୁଟ।
ଏଇଠି ଖାମ କଣ ସବୁ? ସେଇଠି ସବୁ। ରୋଷେଇ ମାଉସୀ ହାତରେ କରିପାରୁଛ?
ବାବା।
ମାଉସୀ, ତମ ନାଁ, ମାଉସୀ, ତମ ନାଁଟା କଣ କୁହ?
ମୋ ଭାନୁମତି ପରିଡ଼ା।
ଆଚ୍ଛା, ଏ ଯୋଉ ଭରସା ସେବା ସଂଗଠନ ଯୋଉ ଆସି, ସମାଜ ସେବା ସଂଗଠନ ଆଜି ଆପଣଙ୍କୁ ଆସି ଭେଟିଛନ୍ତି ପାଞ୍ଚ ସାତ ଜଣ ତାଙ୍କର କର୍ମକର୍ତ୍ତା ମାନେ ଏବଂ ଆପଣଙ୍କୁ କିଛି ରାସନ ସାମଗ୍ରୀ ସହିତ ଆପଣଙ୍କୁ ଶାଢ଼ୀ ଏବଂ କିଛି ପଇସା ଦେଇଛନ୍ତି, କଣ କହିବେ ତାଙ୍କୁ ନେଇ?
ମା ବାପା, ମୋର ତ ମନେ ରହୁନି ବେଳେ ବେଳେ।
ସେ ଯୋଉ ଦେଇଛନ୍ତି କଣ କଣ ସବୁ ଦେଇଛନ୍ତି?
ଏଠି ଅଟା, ଚାଉଳ, ତେଲ ଆଉ ମସଲା ମସଲି, ଶାଢ଼ୀ।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଶାଢ଼ୀ। ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଭଗବାନଙ୍କୁ ଡାକୁଛି, ମୁଁ ଏମିତି ସୁଖରେ ରହିଥାଏ।
କେତେ ଖୁସି ଲାଗୁଛି ଆଜି ଏମିତି
ମତେ ଖୁସି ଲାଗୁଛି। ମୋ ପୁଅ ମାନେ, ମୋ ମାଉସୀ ମା ନାହିଁ, ମା ମୋର, ମୋ ପୁଅ ମାନେ ତମର ମୋର ସବୁ ଆଇଛନ୍ତି। ପାଞ୍ଚ ସାତଟା ପୁଅ ମୋର ଛିଡା ହେଇଛନ୍ତି।
ସାହାଯ୍ୟ କଲେ। ଆଉ କେମିତି କଣ ଆଗରୁ କେମିତି କଣ ଚଳ?
ଆଗରୁ ଏଇ ସରକାର ଦଉଥିଲେ।
ସେତିକିରେ ଚଳୁଥିଲ?
ହଁ।
ଏମିତି ଯୋଉ ଆଜି ଦେଇଛନ୍ତି ତାଙ୍କୁ ଖୁସି, ମାନେ ଏମିତି ଦେଲେ କିଛି ଭଲ ଉପକୃତ ହେବେ।
ହଁ।
ଶାଢୀ ଦେଇଛନ୍ତି ନାଇଁ କି? ଆଉ ସବୁ ସାମଗ୍ରୀ ଦେଇଛନ୍ତି, ରାସନ ସାମଗ୍ରୀ।
ଆଶୀର୍ବାଦ କରିଛି, 500 ଟଙ୍କା ଆଉ ଶାଢ଼ୀ ଦେଇଛନ୍ତି। ମୁଁ ଡାକୁଛି ଭଗବାନ ତାଙ୍କ କାମ ସବୁଦିନ ସୁରୁଖୁରୁରେ ଚାଲିଥାଉ।
ନାଁଟା କୁହନ୍ତୁ।
ମୋ ନାଁଟା ହେଲା, ନମସ୍କାର, ମୋ ନାଁଟା ହେଲା ପ୍ରଦୀପ୍ତ କୁମାର ଲେଙ୍କା।
ଆଚ୍ଛା, ଏ ଯୋଉ ଆପଣଙ୍କୁ ଯୋଉ ଆସିଛନ୍ତି ଭରସା ସଂଗଠନ ପକ୍ଷରୁ ସବୁ ଦିଆହେଲା ମାଉସୀ, କଣ କହିବେ?
ମାଉସୀଙ୍କ ପାଇଁ ଦେଇଛନ୍ତି ଯୋଉ ଭରସା ସଂଗଠନରେ ସମାଜସେବୀରେ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଏମିତି ଯଦି ସବୁ ମାନେ ଯୋଉ ଦୁଃଖୀ ରଙ୍କି ଅଛନ୍ତି ଦେଲେ ମୁଁ ବହୁତ ଖୁସି।
ଆଚ୍ଛା, ଆପଣଙ୍କ ଗାଁର ଏଇ ମହିଳା?
ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ସେ କାଳାତିପାତି କରୁଛନ୍ତି?
ଏ ରହିଲେଣି ଆସିକିରି ତଥାପି 30-35 ବର୍ଷ ଖଣ୍ଡେ ହବ।
ଆଚ୍ଛା, ଏମିତି ଆଉ କିଏ ଆସିଥିଲେ ନା ପ୍ରଥମ କରି ଏମାନେ ଆସିଛନ୍ତି?
ଆପଣ ପ୍ରଥମ ଆସିଛନ୍ତି।
ଏଇ ସଂଗଠନ?
ଆଜ୍ଞା, ସଂଗଠନ ପ୍ରଥମ ମୁଁ
ପ୍ରଥମ କରି? ଆଚ୍ଛା, ଯାହା ଯୋଉ ସବୁ କଣ କଣ ଦେଇଛନ୍ତି ଆପଣ?
ସବୁ ଚୁଡ଼ା ଦେଇଛନ୍ତି, ଚାଉଳ ଦେଇଛନ୍ତି, ତାପରେ ତେଲ, 500 ଟଙ୍କା, ଶାଢ଼ୀ ଆଉ ସବୁ ପ୍ରକାର ଜିନିଷ ଦେଇଛନ୍ତି, ସାମଗ୍ରୀ ଦେଇଛନ୍ତି ସବୁ ଇଏ କରିବା ପାଇଁ।
ଆଚ୍ଛା, ଯୋଉ ସେ ସମାଜ ଯୋଉ ସଂଗଠନ ଅଛି ଭରସା, ତାଙ୍କୁ କଣ?
ଧନ୍ୟବାଦ, ଧନ୍ୟବାଦ। ସେ ଏମିତି ଯଦି ଯେତେ ଦୁଃଖୀ ରଙ୍କି ଅଛନ୍ତି ଦେଲେ ମୁଁ ବହୁତ ଖୁସି ହେବି। ଆଉ ମୁଁ ବି ଏଇଟା ଦେଖିକି ପ୍ରଶଂସିତ କରୁଛି ଆପଣମାନଙ୍କୁ।
ମାନେ ଆଜି ଫଟୋ ଉଠେଇକି।
ନାଁଟା?
କେଶବ ଚନ୍ଦ୍ର ମହାନ୍ତି।
କୋଉ ସଂସ୍ଥା ପକ୍ଷରୁ?
ଆମେ ଭରଷା ସମାଜ ସେବା ସଙ୍ଗଠନ ବାସୁଦେବପୁର ଆସିଥିଲୁ। ଆମେ ଏଠି ଖବର ପାଇଲୁ, ଜଣେ ବୁଢ଼ୀ ମାଉସୀ ଅସହାୟ ଅବସ୍ଥାରେ ପଡ଼ି ଅଛନ୍ତି ଆଉ ତାଙ୍କର ପରିବାରରେ କେହି ନାହାନ୍ତି। ସେଥିପାଇଁ ଆମେ ଏ ଖବର ପାଇ ଆମେ କିଛି ଆମ ସଂଗଠନ ତରଫରୁ ରାସନ ସାମଗ୍ରୀ ଆଉ ଶାଢ଼ୀ ଆଉ କିଛି ଅର୍ଥ ତାଙ୍କୁ ଆମେ ପ୍ରଦାନ କରିଛୁ।
ଆଚ୍ଛା, ଏଇ ସଂସ୍ଥା ଆପଣଙ୍କର ଯୋଉ ଅଛି, ଏଇ ଆଜିକି କେତେ ବର୍ଷ ହେଲାଣି ଚାଲିଛି କାର୍ଯ୍ୟକ୍ରମ?
ଏଇଟା ଆମର କାର୍ଯ୍ୟ ଆମେ ଚଲେଇଛୁ ଦୀର୍ଘ 23 ମସିହାରେ। ଆମେ 3 ବର୍ଷ ଧରି ଆମେ ଏ କାର୍ଯ୍ୟ ଆମେ ଚଲେଇକି ଆସିଛୁ। ଆମେ ଏମିତି ସମାଜରେ ଏମିତି ଯୋଉଠି ସବୁ ଦୁଃଖୀ ରଖି ସବୁ ଅସହାୟ ବ୍ୟକ୍ତି ଅଛନ୍ତି, ଆମେ ଏମିତି ସାହାଯ୍ୟ କରୁଛୁ। କୋଉଠି ଘର ପଡ଼ି ଏମିତି ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରି ଆସୁଛୁ।
ଆଚ୍ଛା, ଆଗକୁ ଆର ଆଉ କଣ ଲକ୍ଷ୍ୟ ରହିଛି?
ଆଗକୁ ତ ସବୁ ପ୍ରକାର ଏଇ ସାମାଜିକ ସେବା କାର୍ଯ୍ୟରେ ଆମେ ଆମର ଲକ୍ଷ୍ୟ ରହିଛି। ଆଉ ସମାଜ ଭିତରେ ଯୋଉଠି ସବୁ ଦୁଃଖୀ ରଖି ସବୁ ଥିବେ, ଆମେ ସେଇ କାର୍ଯ୍ୟ କରିବା ପାଇଁ ଆମେ ରହିଛୁ।
କେତେ ଜଣ କର୍ମକର୍ତ୍ତା ଅଛନ୍ତି ଆପଣଙ୍କର? ଆପଣ କେତେ କର୍ମକର୍ତ୍ତା ରହିଛନ୍ତି ସବୁ?
ବର୍ତ୍ତମାନ 100 ଜଣ ମେମ୍ବର ଅଛନ୍ତି।
ମେମ୍ବର ଅଛନ୍ତି।
ଆଉ ଯିଏ ଚାହିଁବେ ବି ଆମ ସହିତ ଯୋଡ଼ି ହେଇପାରିବେ।
ଠିକ ଅଛି, ଧନ୍ୟବାଦ।